ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ରାସ୍ତାଘାଟରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ତାହା ଜନସାଧାରଣ ତାର ସୁଫଳ ପାଉଛନ୍ତି କି ନାହିଁ, ତାହା ଆଠମାଣିଆ ରାସ୍ତାକୁ ଦେଖିଲେ ଜାଣିପାରିବେ। ପ୍ରକୃତରେ ରାସ୍ତାଘାଟର ବିକାଶ କେତେଦୂର ହେଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗ୍ରାମାଞ୍ଚଳର ବିକାଶର ମୁଖ୍ୟ ହେଉଛି ଗମନାଗମନ। ଯଦି ଗମନାଗମନ ସୁବିଧା ନଥିବ, ତାହେଲେ ଅଞ୍ଚଳର ବିକାଶ କଦାପି ହୋଇପାରିବ ନାହିଁ। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଏ କେଉଁ ଉପାନ୍ତ ଅଞ୍ଚଳର ରାସ୍ତା ନୁହେଁ, ଖୋଦ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂର। ସାଲେପୁର ବ୍ଲକର ପଦ୍ମପୁରରୁ ଆଠମାଣିଆ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଦୁରାବସ୍ଥା। ଆଠମାଣିଆ ଗାଁର ଜୀବନ ରେଖା କୁହାଯାଉଥିବା 2 କିଲୋମିଟର ବ୍ୟାପୀ ଏହି ରାସ୍ତା ଦେଇ ବର୍ଷ ବର୍ଷ ଧରି ନିଜ ଜୀବନକୁ ବାଜି ଲଗାଇ ଦୈନନ୍ଦିନ 3000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରିଥାନ୍ତି। ମାତ୍ର ଏହି ରାସ୍ତାର ଉନ୍ନତି କଥା କାହାରି ଦୃଷ୍ଟି ପଡୁନାହିଁ। ଗତବର୍ଷ ପ୍ରଧାନମନ୍ତ୍ରୀ ରାଜ୍ୟ ସଡ଼କ ଯୋଜନାରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ଆହୁରି ବିପଦସଂକୁଳ ହୋଇପଡ଼ିଛି। ଏହାରି ଭିତରେ ଏକ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ରାସ୍ତା ନିର୍ମାଣ ବଦଳରେ ବିପଦ ସଂକୁଳ ହୋଇ ପଡ଼ି ରହିଛି। ଖାଲ ଖମା, କାଦୁଅ ପଚପଚରେ ଚାଲିକି ଯିବା ବି କଷ୍ଟକର ହୋଇପଡ଼ୁଛି। ଏପରିକି ପ୍ରସୂତି ମହିଳା ମଧ୍ୟ ଚାଲି ଚାଲି ଚିକିତ୍ସା ପାଇଁ ଯିବାକୁ ପଡୁଛି। ଜରୁରୀକାଳୀନ ସେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆସିପାରୁନାହିଁ।
ସ୍କୁଲ କଲେଜ ଯାଇପାରୁନାହାନ୍ତି। 35 ବର୍ଷ ହେଲା ଏ ରାସ୍ତା ତ ଆମେ ଦେଖିଆଉଛୁ। 35 ବର୍ଷ ବାହାଘର ହେଲାଣି, ଆମେ ଦେଖିଆଉଛୁ ଏଇଭଳିଆ ରାସ୍ତା। ଆଉ ବାଧ୍ୟ ହେଇକି ତଳି ରହିଲୁ। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ କି ବାଇକ୍ ଫାଇକ୍ କିଛି ଯାଇପାରୁନାହାନ୍ତି। ଆମେ ଦରକାର ପଡ଼ିଲେ ଲୁଗାପଟା ଓଦା କରିକିନି ପଶିକି ଯାଉଛୁ। ଆଉ ଏଇଭଳିଆ, ଆଉ କ'ଣ କରିବା? ଆଉ ନିବେଦନ କରୁଛୁ, ରାସ୍ତା କେମିତି ହେଇଯାଉ।
ଦେଖୁଛନ୍ତି, 25 ବର୍ଷ ସରକାର ଭିତରେ ରାସ୍ତା ହେଇପାରିଲାନି। ମାନେ ଟେଣ୍ଡର 2 ବର୍ଷ ହେଇଗଲା। ମାନେ ପ୍ରଥମ ଆଇଲେ, କହିଲେ ଧାନ କଟା ପରେ କାମ ହେବ। ଧାନ କଟା ପରେ କାମ ହେବ ବୋଲି ସେଠୁ ଗୋଟେ ଥର ପଳେଇଲା। ଗୋଟେ ଥର ଯେତେବେଳେ ପଳେଇଲା, ସେଠୁ ପୁଣି ଧାନ କଟା ଆସି ପହଞ୍ଚିଗଲା। ଧାନ ଟାଇମ୍, ରୁଆ ପୋତା, ରଜ ପରେ 15-20 ଦିନ ପରେ କହିଲେ ରାସ୍ତା କାମ ହେବ। କାମ ହେବ ଯଦି ହଉ, କାମ ହଉ, ଭଲ କଥା, ରାସ୍ତା କାମ ହେଇଯିବ। ଆଇଲେ, ଦୁଇ ସାଇଡ଼୍ ମାଟି ତାଡ଼ିକି ପକେଇଦେଲେ, କ'ଣ ନା କାମ ହେବ। ତାପରେ ଦୁଇଥର ଯାଇ ନିବେଦନ, ଯିଏ କାମ କରୁଛି ତାକୁ କୁହାହେଲା ନା ହଁ, ମୁଁ ଛାଇ ପକେଇକି କରିଦେବି, ବର୍ଷା ସିଜିନ୍ଟା ଗଲେ କାମ କରିଦେବି। ଦୁଇଥର ତିନିଥର ଏମିତି କହି କହି ଲାଷ୍ଟକୁ କିଛି ସିଏ କରୁନାହାନ୍ତି।
ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯିବା ଏବେ ସମ୍ଭବ ହେଉନାହିଁ, ଯାହାଫଳରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ରାସ୍ତାରେ ଏବେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ସ୍ଥାନୀୟ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି।
ରାସ୍ତାଟା ଆଉ ଏଠିକି ଆମ୍ବୁଲାନ୍ସ ଆସିପାରୁନି। ଆଜି ଗୋଟେ ରୋଗୀ ପଡ଼ିଲେ ବି ଆମ୍ବୁଲାନ୍ସ ଆସିବାକୁ ଭାରି ତକଲିଫ। ତାପରେ ଏମିତି ଭାରି କଷ୍ଟ, ଲୋକ ଛୁଆ ଯିବାକୁ ହଇରାଣ ହେଉଛନ୍ତି, ଗାଡ଼ି ଫାଡ଼ି ଯିବାକୁ ହଇରାଣ ହେଉଛନ୍ତି। ଗାଡ଼ି ଆମେ ଏପଟେ ନେଲାବେଳକୁ ଏପଟେ ଗାଡ଼ି ଯାଇପାରୁନି। ଏମିତି ପ୍ରୋବ୍ଲେମ୍ ସବୁ, ବହୁତ ଅସୁବିଧା ହେଉଛି। ସମସ୍ୟା ହେଲା 35 ବର୍ଷ ହେଲାଣି, ସମସ୍ୟା ହେଇପାରୁନି। ପୋଲଟା ହେଇଥିଲା, ପୋଲ ବି ହେଇପାରୁନି, ଏବେ ପୋଲ ବି ହେଲା। ସରକାର ନିବେଦନ କରୁଛୁ, ଆଉ ଆମ ରାସ୍ତାଟା ଆମ ଡେଭଲପ୍ ଦରକାର, ଆଉ କିଛି ନାହିଁ। ଏତିକି ଆମ ଛୁଆ ପିଲା ଯିବା ଆସିବା ପାଇଁ ଦରକାର।
ତେବେ ତୁରନ୍ତ ଯଦି ରାସ୍ତା ନିର୍ମାଣ ନ ହୁଏ, ଆନ୍ଦୋଳନର ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।